ମାଁ ବାଲି ରାମଚଣ୍ଡୀଙ୍କ ପୀଠରେ ରାଧାଗୋବିନ୍ଦ ଉତ୍ସବ। କୋଣାର୍କ ମାଧିପୁର ସ୍ଥିତ ମାଁ ବାଲି ରାମଚଣ୍ଡୀଙ୍କ ପ୍ରାଙ୍ଗଣରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମହାସମାରୋହରେ ରାଧାଗୋବିନ୍ଦଙ୍କ ଦୋଳ ଉତ୍ସବ ପାଳିତ ହୋଇଯାଇଛି। ଆବାହନ କାଳରୁ ମାଁ ବାଲି ରାମଚଣ୍ଡୀ ମାଧିପୁର ଗାଁ ମୁଣ୍ଡ ବାଲିବନ୍ତ ଉପରେ ଅଧିଷ୍ଠିତ ହୋଇ ପୂଜା ପାଇ ଆସୁଛନ୍ତି। ଅଧିଷ୍ଠାତ୍ରୀ ଦେବୀ ମାଁ ବାଲି ରାମଚଣ୍ଡୀ ପରମ ବୈଷ୍ଣବୀ ଅଟନ୍ତି ଏବଂ ନିଷ୍ଠାରେ ମାଙ୍କୁ ଦୁଃଖ ଜଣାଇ ମାନସିକ କଲେ ମା ନିଶ୍ଚିତ ଭକ୍ତର ମନସ୍କାମନା ପୂରଣ କରନ୍ତି ବୋଲି ଅଞ୍ଚଳ ବିଶ୍ୱାସ କରନ୍ତି। ମାଙ୍କ ପୀଠ ନିକଟରେ ଥିବା ବାବା ତ୍ରିବେଣୀଶ୍ୱରଙ୍କ ମନ୍ଦିରରେ ଶିବ ପାର୍ବତୀଙ୍କ ସହ ପୂଜା ପାଉଥିବା ପ୍ରଭୁ ପତିତ ପାବନଙ୍କ ପ୍ରସାଦ ମାଙ୍କ ପାଖରେ ଲାଗି ହେଉଥିବାରୁ ଏଠାରେ ଆମିଷ ଭୋଗ ହୁଏ ନାହିଁ। ଆଜକୁ ପ୍ରାୟ 7 ବର୍ଷ ତଳେ କୋଣାର୍କ ବାସିନ୍ଦା ଶ୍ରୀ ପ୍ରସନ୍ନ ବଳଙ୍କୁ ପ୍ରତିବର୍ଷ ଏହି ପୀଠରେ ଦୋଳ ପୂର୍ଣ୍ଣିମାରେ ରାଧାଗୋବିନ୍ଦ ଉତ୍ସବ କରିବା ପାଇଁ ମାଙ୍କର ସ୍ୱପ୍ନାଦେଶ ହୋଇଥିଲା। ସେହି ବର୍ଷଠାରୁ ପ୍ରତିବର୍ଷ ଶ୍ରୀ ବଳ ମାଧିପୁର ଗ୍ରାମର ଭାଇନାମାନଙ୍କ ସହଯୋଗରେ ମାଙ୍କ ପୀଠରେ ଦୋଳ ଉତ୍ସବ ମହାସମାରୋହରେ ପାଳନ କରିଆସୁଛନ୍ତି। ସୁନ୍ଦରଗଡ଼ ବ୍ୟୁରୋ ଚିଫଙ୍କ ସହିତ ପୁରୀ କୋଣାର୍କରୁ ସନ୍ତୋଷ କୁମାର ଗଛାୟତଙ୍କ ରିପୋର୍ଟ, ଏକେ ନ୍ୟୁଜ୍।